ଉଜ୍ଜ୍ୱଳା ଗ୍ରାହକଙ୍କୁ ଝଟକା, ସବସିଡି ସିଲିଣ୍ଡର ସଂଖ୍ୟା 9ରୁ 4କୁ ହ୍ରାସ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଗ୍ରାହକଙ୍କ ପାଇଁ ବଡ଼ ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ନୂଆ ନିଷ୍ପତ୍ତି ଅନୁସାରେ ହିତାଧିକାରୀଙ୍କୁ ବାର୍ଷିକ ମିଳୁଥିବା ସବସିଡିଯୁକ୍ତ ରନ୍ଧନ ଗ୍ୟାସ୍ ସିଲିଣ୍ଡର ସଂଖ୍ୟା 9ରୁ କମାଇ 4କୁ କରିଦିଆଯାଇଛି। ସାଧାରଣ ପରିବାରର ପ୍ରକୃତ ବାର୍ଷିକ ବ୍ୟବହାରକୁ ଦୃଷ୍ଟିରେ ରଖି ସବସିଡିକୁ ସଠିକ୍ ଭାବରେ ଲାଗୁ କରିବା ପାଇଁ ସରକାର ପଦକ୍ଷେପ ନେଇଥିବା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଉଜ୍ଜ୍ୱଳା ଗ୍ରାହକଙ୍କୁ ପ୍ରଥମ ଚାରିଟି ସିଲିଣ୍ଡର ପାଇଁ ପୂର୍ବଭଳି 300 ଟଙ୍କା ସବସିଡି ମାଧ୍ୟମରେ ମିଳିବ। ଏହି ଚାରିଟି ସିଲିଣ୍ଡର ପିଛା 642 ଟଙ୍କା ପଡ଼ିବ। ଚାରି ସିଲିଣ୍ଡର ସରିବା ପରେ ଯଦି କୌଣସି ପରିବାର ଅଧିକ ସିଲିଣ୍ଡର ନେବାକୁ ଚାହାନ୍ତି, ତେବେ ସେମାନଙ୍କୁ ସମ୍ପୂର୍ଣ୍ଣ ବଜାର ଦର ଅର୍ଥାତ୍ 942 ଟଙ୍କା ଦେଇ ସିଲିଣ୍ଡର କିଣିବାକୁ ପଡ଼ିବ। ସୂଚନା ଅନୁସାରେ ଉଜ୍ଜ୍ୱଳା ଯୋଜନାର ଅଧିକାଂଶ ଗରିବ ପରିବାର ବର୍ଷକୁ ହାରାହାରି ଚାରିଟି ସିଲିଣ୍ଡର ହିଁ ବ୍ୟବହାର କରୁଥିବା ସର୍ଭେରୁ ଜଣାପଡ଼ିଛି। ଏପଟେ ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଗ୍ୟାସ୍ ମୂଲ୍ୟ ସିଲିଣ୍ଡର ପିଛା 1600 ଟଙ୍କା ଟପିଛି। ବିଶ୍ୱ ବଜାରର ମହଙ୍ଗା ମାଡ଼ରୁ ଗରିବ ଶ୍ରେଣୀର ଲୋକଙ୍କୁ ସୁରକ୍ଷା ଦେବା ସହ ଆର୍ଥିକ ସନ୍ତୁଳନ ରକ୍ଷା କରିବା ପାଇଁ ସରକାର ସବସିଡିକୁ ବାର୍ଷିକ ଚାରିଟି ସିଲିଣ୍ଡର ମଧ୍ୟରେ ସୀମିତ ରଖିଛନ୍ତି। ନୂଆ ବ୍ୟବସ୍ଥା ଦ୍ୱାରା ପ୍ରତ୍ୟେକ ହିତାଧିକାରୀଙ୍କୁ ବାର୍ଷିକ ମୋଟ 1200 ଟଙ୍କାର ସବସିଡି ସହାୟତା ମିଳିବ। 2016ରେ ଆରମ୍ଭ ହୋଇଥିବା ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଦେଶର ପ୍ରାୟ 10 କୋଟିରୁ ଅଧିକ ଗରିବ ପରିବାରଙ୍କୁ ମାଗଣା ଗ୍ୟାସ୍ ସଂଯୋଗ ଯୋଗାଇ ଦିଆଯାଇଛି। 2025-26 ପାଇଁ ବାର୍ଷିକ ନଅଟି ସିଲିଣ୍ଡର ପର୍ଯ୍ୟନ୍ତ ଏହି 300 ଟଙ୍କାର ସବସିଡି ମିଳିବ ବୋଲି କୁହାଯାଇଥିଲା, ଯାହାକୁ ଏବେ ବଦଳାଇ ଦିଆଯାଇଛି। ସମ୍ପ୍ରତି ଦର ବୃଦ୍ଧି ପରେ ବିଶ୍ୱର ଅନ୍ୟ ଦେଶଗୁଡ଼ିକ ତୁଳନାରେ ଭାରତରେ ଏଲ୍ପିଜି ମୂଲ୍ୟ ବେଶ୍ କମ୍ ଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଗରିବ ଲୋକଙ୍କ ପରିବାର ବଜେଟ୍ ଉପରେ ପ୍ରଭାବ ପଡ଼ିବାକୁ ନେଇ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ଘେରିବା ଆରମ୍ଭ କରିପାରନ୍ତି। କେନ୍ଦ୍ରର ନୂଆ ନିୟମ ଓଡ଼ିଶା ଭଳି ରାଜ୍ୟର ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ ପ୍ରଭାବିତ କରିବ। ବିଶେଷ କରିକି ଓଡ଼ିଶାର ଗ୍ରାମାଞ୍ଚଳ ଏବଂ ଜନଜାତି ବହୁଳ ଅଞ୍ଚଳର ପରିବାରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଉଜ୍ଜ୍ୱଳା ଯୋଜନା ଉପରେ ନିର୍ଭର କରୁଥିବାରୁ ବର୍ଷକୁ ଚାରିଟିରୁ ଅଧିକ ସିଲିଣ୍ଡର ବ୍ୟବହାର କରୁଥିବା ଲୋକଙ୍କ ପକେଟ୍ ଉପରେ ବାଧ୍ୟତାମୂଳକ ଭାବରେ ଅଧିକ ବୋଝ ପଡ଼ିବ।